ନମସ୍କାର, ମୁଁ ମଧୁସ୍ମିତା ସାହୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ କହୁଛି। ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି ଜଗତସିଂହପୁର କଲେକ୍ଟର ଅଫିସରେ। ମୁଁ ଏଇ ମାଧ୍ୟମଟିକୁ, ଆଞ୍ଜେଲ ସିକ୍ରେଟ ଆଞ୍ଜେଲ ଥେରାପିକୁ ଫେସବୁକ୍ ମାଧ୍ୟମରେ ପାଇଥିଲି। ଗୁରୁଜୀଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସେତିକି ମୋର ଭାଗ୍ୟ ହେଲା, ମୁଁ ସେଇଟାକୁ ପାଇଲି। ଏବଂ ସେଇ କୋର୍ସ ଆରମ୍ଭ କରିବା ପୂର୍ବରୁ, ମୋର ତ ଆଜି କୋର୍ସ ସରିଲା, 6 ଦିନର କୋର୍ସ। ଏଇ କୋର୍ସ ଆରମ୍ଭ ହେବା ପୂର୍ବରୁ ମୋ ଜୀବନରେ ବହୁତ ସମସ୍ୟା ଥିଲା। ବିଶେଷ କରି ମୋ ସ୍ୱାସ୍ଥ୍ୟ ସମସ୍ୟା ବହୁତ ଖରାପ ଥିଲା। ମୁଁ ବସି ପାରୁନଥିଲି। ପ୍ରଥମ 2 ଦିନ ତ ମେଡ଼ିଟେସନ୍ ମୁଁ ଠିକ୍ ଟାଇମ୍ରେ କରି ବି ପାରିଲିନି, ବସି ପାରିଲିନି। ମୋ ମନ ମୋତେ ବହୁତ ଅଧୈର୍ଯ୍ୟ କଲା। ଅବଚେତନ ମନକୁ ମୁଁ ଚେତନ ଅବଚେତନରେ ମୁଁ କରିପାରିଲିନି। କିନ୍ତୁ 3 ଦିନ ବେଳକୁ ମୁଁ ବସିପାରିଲି। କେବଳ ସେଇ କୋର୍ସ ବି କୋର୍ସ ମାଧ୍ୟମରେ କରିପାରିଲି। ଆଜି ମୁଁ ଅନୁଭବ କରୁଛି ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଯେଉଁ ଜିନିଷଟା ମୋତେ ପେନ୍ କରୁଥିଲା, ଅଧିକା ପେନଫୁଲ୍ ଦେଉଥିଲା, ସେଥିପାଇଁକି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଆଜି ଅଛି। ଏବଂ ମୁଁ ବି ଆପଣମାନଙ୍କୁ କହୁଛି, ଆପଣମାନେ ବି ଆସନ୍ତୁ, ଏଇ ଏଞ୍ଜେଲ୍ ଥେରାପିର ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରିବା ଦ୍ୱାରା ଆମ ମନକୁ ଆମେ ପୁରା ପ୍ୟୁରିଫାଏ କରିବା। ମନରେ କୌଣସି, ଯେଉଁ କହନ୍ତି ନାହିଁ, ନିଟ୍ ଆଣ୍ଡ କ୍ଲିନ୍, ପୁରା ଡଷ୍ଟ, କୌଣସି ଡଷ୍ଟ ରହିବନି, ଯାହାଦ୍ୱାରା କି ଆମ ନିଜର ସ୍ୱାସ୍ଥ୍ୟ ଏବଂ ନିଜର ପଜିଟିଭିଟି ବାତାବରଣ ଆମେ ରଖିପାରିବା। କୌଣସି ନେଗେଟିଭିଟି ଆମ ମାଇଣ୍ଡରେ ରହିବନି, ଯାହାଦ୍ୱାରା କି ଆମେ ନିଜକୁ ସୁସ୍ଥ କରିବା ପରିବର୍ତ୍ତେ ଅନ୍ୟମାନଙ୍କୁ ବି ସୁସ୍ଥ କରିପାରିବା। ଏଇ କୋର୍ସ କରିବା ଦ୍ୱାରା ମୋର ଅଭିଜ୍ଞତା ମୁଁ କହୁଛି, ପ୍ରଥମ 2 ଦିନ ତ ମୁଁ ପ୍ରଥମେ ବସି ପାରିଲିନି, ବହୁତ କଷ୍ଟ ହେଲା ମୋତେ। କିନ୍ତୁ ଥାର୍ଡ଼ ଦିନ ଯେତେବେଳେ ମୁଁ ବସିପାରିଲି, ମୁଁ ନିଜେ ଅନୁଭବ କଲି ଯେ ମେଡ଼ିଟେସନ୍ ମୁଁ କାଲି କରିପାରୁନଥିଲି, ଆଜି କେମିତି କରିପାରିଲି। ସବୁ ସେଇ ମାନେ କୋର୍ସ କରିବା ଦ୍ୱାରା, ଗୁରୁଙ୍କ ଦ୍ୱାରା। ମାନେ ଯେଉଁ କହନ୍ତି, ସମସ୍ୟା ଅନେକ, ସମାଧାନ ଏକ। ବନ୍ଦେ ବନ୍ଦେ କୋଚ୍ ଭେଙ୍କଟେଶ। ସବୁ ସମସ୍ୟାର ସମାଧାନ କେବଳ ଆପଣ ଏଇ କୋର୍ସ ଦ୍ୱାରା ପାଇପାରିବେ। ଆପଣମାନେ ଆସନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ ଆପଣ ପାଇପାରିବେ ଏଇ ଆଞ୍ଜେଲ ଥେରାପିର ଲିଙ୍କ। ତ ଆପଣମାନେ ଆସନ୍ତୁ, ଏଥିରେ ଗ୍ରହଣ କରନ୍ତୁ, ଅଂଶୀଦାର ହୁଅନ୍ତୁ, ଏଇ କୋର୍ସ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ ଏବଂ 6 ଦିନର କୋର୍ସ କରନ୍ତୁ। କୋର୍ସ କରିବା ଦ୍ୱାରା ଆପଣ ନିଜେ ଅନୁଭବ କରିବେ, ଆପଣଙ୍କ ଜୀବନରେ କୌଣସି ସମସ୍ୟା ନାହିଁ, କୌଣସି ପ୍ରକାର ଗୋଟିଏ ବି ସମସ୍ୟା ଆପଣଙ୍କ ଜୀବନରେ ରହିବ। ଏତିକି କହୁଛି ଏଇ ମାଧ୍ୟମରେ ଏବଂ ଗୁରୁଙ୍କୁ କୋଟି କୋଟି ପ୍ରଣାମ ଦେଉଛି। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ରଖୁଛି ଏତିକି।